ସମସ୍ତଙ୍କୁ ମୁଁ ବ୍ରେକଫାଷ୍ଟ ଦେଇକି ଆସିସାରିଲିଣି। ଏବେ ବ୍ରେକଫାଷ୍ଟ ମାନେ ରଜ ଚାଲିଛି ଆଉ ପିଠାପଣାରେ ପୁରା ଭରପୁର ଥିବ। ଆମର ସ୍ପେଶିଆଲ ଚକୁଳି ପିଠା ସମସ୍ତେ ପ୍ରିୟ। ଏଥର ମୁଁ ମିଠା ପିଠା ଟୋଟାଲି କରିନି, ମାନେ ଘରେ ମିଠା ସରୁନି ଆମର, ସେଥିପାଇଁ ମୁଁ କହିଲି ନା, ମିଠା ଜାତୀୟ ପିଠା ଏଥର କରିବିନି। ଖାଲି ଷ୍ଟକ୍ ହେଇ ଫ୍ରିଜରେ ରହିଛି ଯେ ଏତେ ମିଠା, ପାଳୁଅ ଲଡ଼ୁ, ଛେନା ମୁଡ଼କି, କି ପିଠା କ'ଣ ବୋଲି ମୁଁ ମାନେ ଦେଖି ଦେଖିକି ମୁଁ ତାକୁ ବି ଖାଇପାରୁନି। ଏମିତି ସବୁ ଚାଲିଛି। ଆଉ ମୁଁ କଲିନି, ଆଉ ତାଙ୍କୁ ପିଠା ଆଳୁଦମ ଦେଇଦେଲି। ପୁଅକୁ କ'ଣ କଲି ନା, ଆଳୁକୁ ଟିକେ ବଘରା ବଘରି କରିଦେଇକି ମୁଁ ତାକୁ କହିଲି ନେ, ମିକ୍ସଚର୍ ଫିକ୍ସଚର୍ ପକେଇଦେଲି, ପିଆଜ ଫିଆଜ ଦେଇଦେଲି। ମୁଁ କହିଲି ନେ, ଦୋସା ନେ। ଦୋସା ପିଲାମାନଙ୍କର ଏମିତି ଟିକେ ଆଟ୍ରାକ୍ଟିଭ୍ ଦେଖିଲେ ଖାଇବାକୁ ବି ଇଚ୍ଛା ହେବ, ଖାଇଦେଲେ। ତାପରେ ମୁଁ କ'ଣ କଲି, ମୋର ବିସ୍କୁଟ, ଗ୍ଲୁକୋଜ୍ ଆଉ ଲେମ୍ବୁ ପାଣି, ବାସ୍ ସେତିକି ପିଇଛି। ଇଚ୍ଛା ହେଲାନି ଖାଇବାକୁ, ସେଥିପାଇଁ ମୁଁ ଖାଇନି। ଏକାଥରେ ଡାଇରେକ୍ଟ ଲଞ୍ଚ ଖାଇଦେବି ଆଉ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ସେକେଣ୍ଡ ରଜକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ। ମୋର ଡେଲି ଲାଇଫ୍ରେ ଯାହା କରିବା କଥା ସବୁବେଳେ, ବର୍ଷକୁ 12 ମାସ ଯାହା, ମୋ ପାଇଁ ବି ସେଇଆ। କିନ୍ତୁ ସବୁବେଳେ ମୁଁ ଖୁସି ଖୁସି ହେଇକି ସବୁ କାମ କରେ, ମୋର ଅବଜେକ୍ସନ୍ ନାହିଁ। ମୋତେ ତ ବାହାରେ ବୁଲିବା ଏତେ ପସନ୍ଦ ନୁହେଁ, କୁଆଡ଼େ ଯିବା ବି ପସନ୍ଦ ନୁହେଁ। ଏମିତି ସବୁ ହେଇକି ଚାଲିଛି ଜୀବନରେ। ଆଉ ଝିଅ ତ କାଲି ପଳେଇଲା ଫାଷ୍ଟ ରଜ ଦିନ। ଯାଉ, ତାର ଦୁଇଟା ଡ୍ରେସ୍କୁ ମୋର ବି ଦୁଇଟା ଡ୍ରେସ୍। ମୋ ହଜବେଣ୍ଡ ଏଇ ଡ୍ରେସ୍ଟା ଆଣିଛନ୍ତି ସେକେଣ୍ଡ, ଏଇଟାକୁ ସେକେଣ୍ଡ ରଜରେ ପିନ୍ଧିଛି। ଆଉ ଫାଷ୍ଟ ରଜ ଗୋଟେ ଭିଡ଼ିଓରେ ମୁଁ ପକେଇଥିଲି, ଦେଖିପାରିବେ, ଅରେଞ୍ଜ କଲର୍, ବଢ଼ିଆ ବି ସେଟା ହେଇଛି। ମୁଁ ଡେଲି ୟୁଜ୍ କରିଦେବି। ଆଉ ବହୁତ କଷ୍ଟଲି କିନ୍ତୁ, 2200 ଟଙ୍କା, ଡିସକାଉଣ୍ଟ କଟିକି 1600 ପଡ଼ିଛି। ଆଉ କ'ଣ, ଆଜି ଜୀବନ କାଲିକି ନାହିଁ। ମୁଁ ସବୁବେଳେ ଭଲ ପିନ୍ଧେ, ଘରେ ଯେମିତି ଗେଟଅପ୍, ବାହାରେ ସେମିତି ଗେଟଅପ୍, ସବୁବେଳେ ହିଁ ସେମିତି। ଏମିତି ହେଇକି ସବୁ ଚାଲିଛି। ଏବେ ମୁଁ ଆସିଲି ଲଞ୍ଚ କରିବି। ଲଞ୍ଚରେ ଆଜି ବେଶୀ କିଛି ନାହିଁ, ଡାଲି, ଛତୁ ବେସର, ଆମ୍ବ, ଏତିକି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ସବୁବେଳେ ତ ସେଇ କଥା ହିଁ କହୁଛି। ଆଉ ଦେଖନ୍ତୁ, ଏଇଆ ହେଉଛି କଥା। ହଉ, ମୁଁ ଆରମ୍ଭ କରେ। ମୋ ଶାଶୁଙ୍କର ଖାଇବା ଟାଇମ୍ ହେଇଗଲାଣି। ଛତୁ ବେସର ଏତିକି କଲେ 1:30 ଭିତରେ କି ଆଜି ଟିକେ ଲେଟ୍ରେ ସେ ଖାଇଛନ୍ତି, ସେଥିପାଇଁ ସେ ଡେରି କରିକି ଟିକେ ଖାଇବେ, କାହିଁକିନା ମନା କରୁଛନ୍ତି, କହିଲେ ଏତେ ଶୀଘ୍ର ଦେଇନା, ମୋର ହଜମ ହେଉନି। ଓକେ, ଏଇ ଛତୁକୁ ସବୁ ବାଛି ବୁଛି ଦେଇକି ଯାଇଥିଲି, ତାକୁ ଧୁଆ ଧୁଇ କରିକି ତାକୁ ପେପରରେ ମୁଁ ଗଡ଼େଇ ଦେଇକି ଯାଇଥିଲି, ତା ପାଣି ମରିବ ବୋଲି। ଏମିତି ହେଇକି ଚାଲିଛି। ଆଉ ଛତୁ ବେସର, ଆମ୍ବୁଲ ୟା ଦେଇ କରିବି। ଛତୁକୁ ମୁଁ ଏବେ ଫ୍ରାଏ କରୁଛି ଆଉ ଆଳୁକୁ ବଏଲ୍ କରିକି ରଖିଛି। ଏଇ ସୋରିଷ ଆଉ ଆମ୍ବୁଲ, ୟା ଭିତରେ ଆମ୍ବୁଲକୁ ବସେଇ ଦେଇଛି, ଏକାଥରେ ଦେଇଦେବି।